ସୋର ମାଣିପୁର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଠିକାଦାରଙ୍କ ପାଇଁ ସାଜିଛି ଦୁଧିଆଳୀ ଗାଈ। କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ଯୋଜନା ଉପରେ ପ୍ରସ୍ତୁତି କରିଚାଲିଛନ୍ତି। ଏବେ ସୋର ମାଣିପୁର ରାସ୍ତା ଚାଲିଛି ପିଚ ଗିଳା ଅଭିଯାନ। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଥିବା ସୋରରୁ ମାଣିପୁର ରାସ୍ତା। ଏଠି ରାସ୍ତା ନାମରେ ହରିଲୁଟ କରିବାରେ ଲାଗିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଠିକାଦାର। ଏହି ରାସ୍ତାଟି ସେମାନଙ୍କ ପାଇଁ ସାଜିଛି ଦୁଧିଆଳୀ ଗାଈ ସଦୃଶ। ଏହି ରାସ୍ତାରେ ପୁନରୁଦ୍ଧାର ପାଇଁ ୧ କୋଟି ୧୫ ଲକ୍ଷ ଟଙ୍କା ବିଭାଗ ତରଫରୁ ଅନୁମୋଦନ କରାଯାଇଛି। କିନ୍ତୁ ଏହି ଟଙ୍କାକୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାର ମିଳିମିଶି ଖାଇଦେଉଥିବାକୁ ନେଇ ଅଭିଯୋଗ କରିଛନ୍ତି ଗାଁ ଲୋକ। ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବାକୁ ବସିଛନ୍ତି। ରାସ୍ତାର ପିଚୁ କାମ କରିବାର ୩ ଦିନ ପରେ ରାସ୍ତାରୁ ଉଠିଯାଉଛି ପିଚୁ। ଏହି ରାସ୍ତା ଉପରେ ପାଖାପାଖି ୩ ଖଣ୍ଡ ପଞ୍ଚାୟତ ଲୋକେ ନିର୍ଭର କରି ଚଳିଆସୁଛନ୍ତି। ଏଥିସହିତ ଏହି ରାସ୍ତାଟି ସୋର ଜାତୀୟ ରାଜପଥରୁ ଔପଦା ବ୍ଲକକୁ ମଧ୍ୟ ସଂଯୋଗ କରୁଛି। ତେଣୁ ଏହି ରାସ୍ତା ଉପରେ ଅନେକ ଲୋକ ନିର୍ଭର କରିଥାନ୍ତି। ଗତ କିଛି ବର୍ଷ ତଳେ ଏହି ରାସ୍ତାଟି ନିର୍ମାଣ ହେଉଥିଲା, କିନ୍ତୁ ବର୍ଷକର ଉଠି ଯାଇଥିଲା ପିଚୁ। ତେଣୁ ବାରମ୍ବାର ପିଚୁ ଉଠି ଯାଉଥିବାରୁ ଠିକାଦାର ଏବଂ ଉଚ୍ଚପଦସ୍ଥ କର୍ମଚାରୀ ମିଳିମିଶି ଟଙ୍କା ଖାଇଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେଣୁ କହିବାକୁ ଗଲେ ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ସୋର ମଣିପୁର ରାସ୍ତା ସେମାନଙ୍କ ପାଇଁ ଦୁଧିଆଳୀ ଗାଈ ସାଜିଛି। ବିଭାଗୀୟ ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବା ସହିତ ସେମାନଙ୍କ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହାକୁ ଅପେକ୍ଷା। Bureau report, Abhay live.
କାମ ହେଇଛି।
ଏ ରାସ୍ତା ବାବଦ କ'ଣ ଅଭିଯୋଗ ଆପଣଙ୍କର?
ରାସ୍ତାଟା ଧରି ନେବାକୁ ଖଣ୍ଡ ଖଣ୍ଡ ଲାଗି ପିଚ ଗୁଡ଼ାକ ପଡ଼ିକି ପଡୁଛି। ବହୁ ପଦା କତରୁ ଲୋକ ଆସୁଛନ୍ତି, ଯିବା ଆସିବା ବାଟ କରୁଛନ୍ତି। ମାଣିପୁର, ସିଙ୍ଗାଖୁଣ୍ଟା, ସେ ସବୁ ଜଡ଼ିତା ଲୋକ ବାଟ ଯିବା ଆସିବା କରୁଛନ୍ତି। ରାସ୍ତା ତଡ଼କା ତଡ଼କା ଖସି ପଡୁଛି। ସେଇ ନାଗି କମ୍ପ୍ଲେନ୍ ହେଇଛି। ଯଦି ରାସ୍ତା ଭଲ ରମ ରାସ୍ତାଟା କାମ କରୁଛନ୍ତି କରନ୍ତୁ, ଯଦି ନ କରିବେ ଆମେ ଅଭିଯୋଗ କରୁଛୁ। ସେଇ ନାଗି ରାସ୍ତା ଯଦି କରିବେ ଭଲ ରମ କାମ କରନ୍ତୁ, ନ କରିବେ ନାହିଁ କରନ୍ତୁ। ଆଉ କ'ଣ କହିବି?
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଶ୍ରୀଧର ଦାସ।
କ'ଣ ଏଇ ଯେ ରାସ୍ତା ବାବଦ କ'ଣ ଅଭିଯୋଗ ଆପଣଙ୍କର?
ରାସ୍ତା ଅଭିଯୋଗ, ପହରଦିନ ଆମର ହେଉଛି ରାସ୍ତା ପିଚିଂ କରୁଥିଲେ। ମୁଁ ଆଜ୍ଞା ପକ୍କା ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରେ। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ପିଚ ଉପରେ ସେମାନେ ପିଚିଂ କରି ଚାଲିଛନ୍ତି। ମୁଁ ତାଙ୍କୁ କହିନି ଯେ ଏଇଟା ପ୍ଲେନ୍ ଅଛି, କେମିତି ପିଚ ଏଇଟା ଗୋଟେ ସେଟିଂ ନେବ? କହିଲା ହଁ, ଏଇଟା ସେଟିଂ ନେବ। ମୁଁ ନା ସେଠି ରଫ୍ ନ କଲେ କେମିତି ହେଇପାରିବନି? କହିଲା ନା, ହଁ ହେଇଯିବ। ମୁଁ ସେଠୁ କହିଲା ମୋ କଥା ଯେତେବେଳେ ନହେଲା, ମୁଁ ତାଙ୍କ ହାତରେ କୌଣସି ଯୁକ୍ତି କଲିନି। ତାଙ୍କ ଉବସ ଯିଏ ଥିଲା, ମୁଁ ନା ଯଦି ଏପଟ କରୁଛନ୍ତି ତାହେଲେ ଆମର ଏଇ ରାସ୍ତାଟା ଗୋଟେ ଦୁଇଟା ରାସ୍ତା ଗୋଟେ ଜଏଣ୍ଟ ହେଉଛି, ତେଣୁ ସେ ରାସ୍ତା ଟିକେ ଶିଳ୍ପୀଙ୍କର ଗୋଟେ ଗାଡ଼ି ଆସିବା ଯିବା ଆସିବା ନ ହେଉଛି ନା, ତମ ଇଚ୍ଛାରେ ଆମେ ଅଛୁ ନା କ'ଣ? ଆମେ ହେଉଛି ଦେବାଳ ପାଇଁ ସେଇଟା। ମୁଁ ତମ ଇଚ୍ଛାରେ ମାନେ ଏଇଟା ଗଭର୍ଣ୍ଣମେଣ୍ଟ କାମ ହେଉଛି। ଆମେ ଗୋଟେ ଅଭିଯୋଗ କରୁଛେ ଗ୍ରାମବାସୀ ମାନେ ଯେ ଆମ ଗାଁ ଗୋଟେ ଦୁଇଟା ରାସ୍ତା ଗୋଟେ ରାସ୍ତାକୁ ଯୋଡ଼ୁଛି, ତେଣୁ ସେଇଟାକୁ ତମେ ଇଏ କର। କହିଲା ନା କରିବୁନି, ଆମେ ତ ଦୁନିଆ ଆଡ଼େ ପଇସା ଦେଉଛୁ, ଏ ଦେଉଛୁ। ମୁଁ କେଉଁଠି ପଇସା ଦେଉଛନ୍ତି? କହିଲେ MLA ନେଉଛି ପଇସା, ସରପଞ୍ଚ ନେଉଛି ପଇସା, ୱାର୍ଡ଼ ମେମ୍ବର ନେଉଛି ପଇସା, ସମସ୍ତେ ପଇସା ନେଉଛି।
ଏ ବାବଦରେ କିଏ କହିଲା ଏଇ ଯେ ପଇସା ନେଉଛନ୍ତି?
ତାଙ୍କ ଯିଏ ସରପଞ୍ଚ ଥିଲା, ତାଙ୍କ ଯେଉଁ ଓଭରସିୟର ଯିଏ ଥିଲା, ସେ ମୋତେ ଏଇ ଟାଇପ୍ର କହିଲା। ମୁଁ ସେଠୁ ପଳେଇ ହଁ, ସେ କହିଛି ମୋତେ।
MLA ବି ପଇସା ନେଉଛନ୍ତି?
ସେ ମୁଁ ତାକୁ ଯେତେବେଳେ ପଚାରିନି
ଆଉ କିଏ ନେଉଛନ୍ତି?
ସେଇ ତାଙ୍କ ଯିଏ ସୁପରଭାଇଜର ଯିଏ ଥିଲା, ସେଇ ମୋତେ ଏଇ ଟାଇପ୍ର କହିଲା। କହିଲା ହେଉଛି ଆମେ ଏତେ ବାଟ ନେବୁ, ଆମେ ତ ସବୁଆଡ଼େ ପଇସା ଦେଉଛୁ, ଆମେ କି କରିବୁ? ମୁଁ ଦେଖନ୍ତୁ, ପଇସା ଯେଉଁଟା ନେଉଛନ୍ତି, ଯେଉଁଟା ଲିଗାଲ କାମ ସେଇଟା କରନ୍ତୁ। ଯେଉଁ ରଫ୍ କାମଟା ହେଇନି, ସେଇ ରଫ୍ କାମଟା କାହିଁ ତମେ ଆପଣ ଇଏ କରୁଛନ୍ତି? ରଫ୍ କଲା ପରେ ଗୋଟେ ପିଚୁଟା ରହିବ। ଯଦି ନ କରିବେ ତାହେଲେ ଏଇ ସବୁ ଯେଉଁ ପଇସା ନେଉଛନ୍ତି ତମ ହେଉଛି କ'ଣ ପାଇଁ? ନା ସେ ନେଉଛନ୍ତି, ଆମେ ତାଙ୍କୁ ଆମେ କିଛି କରିବୁ, ଆମର ଯେତିକି ନିୟମ ସେତିକି ଆମେ କରିବୁ। ସେଠି ମୁଁ ତାଙ୍କ ହାତରେ ଯୁକ୍ତି କଲି ଯେତେବେଳେ, ମୁଁ ଆଉ ସେ କିଛି କଲିନି, ମୁଁ ସେଠି ପଳେଇନି। ସେଇଟା ଏଇ ହେଉଛି ଆମେ ଆଜି ଆସି ଦେଖିଲା ବେଳକୁ ଜିନିଷଟା ଫଡ଼ ଫଡ଼ ହେଇ ଉଠିବ।
ଆପଣ ତାହେଲେ ଆପଣ କ'ଣ କହିବାର, କ'ଣ କରିବା ପାଇଁ ଆପଣ ଭାବୁଛନ୍ତି?
ଏ ରାସ୍ତା ଆମର ଠିକ୍ ହେବ, ଆମର କିଛି ଅସୁବିଧା ନାହିଁ। ରାସ୍ତା ଯେଉଁ।